ନମସ୍କାର ଦର୍ଶକ ବନ୍ଧୁ, ପହିଲା ତ ଆପଣମାନଙ୍କୁ ମୋର ସମ୍ବଲପୁରୀ ନ୍ୟୁଜ୍ରେ ବହୁତରୁ ବହୁତ ସ୍ୱାଗତ କରୁଛେଁ। ଆଜିର ଭିଡ଼ିଓଟା ହେଉଛେ ଚାଷୀମାନଙ୍କର ଲାଗି ବହୁତ ବଡ଼ ଖୁସି ଖବର ଅଛେ। ଖୁସି ଖବର ବୋଲେ ତ ଆପଣମାନେ ଥମ୍ବନେଲ୍ ଦେଖିକରି ବି ଜାନି ଯାଇଥିବେନ। ଚଳିତ ମାସ 21 ତାରିଖରୁ ଆପଣମାନେ ଧାନ ବିକି ପାରବେ ମଣ୍ଡିରେ, ସରକାର ଯେନ୍ଟାକି ଅପଡ଼େଟ୍ ଦେଇ ସାରିଛନ୍। ତ ଯଦି ବି ଆପଣମାନେ ଚାଷୀ ଅଛନ୍, ଯଦି ବି ଆପଣଙ୍କର ଟୋକନ୍ ଅଛେ, ଆପଣ ବି ଯଦି ଧାନ କାର୍ଡ଼ଟା ବନେଇଛନ୍ ବୋଲେ ବହୁତ ଖୁସିର କଥା। କେନ୍ଟା ବୋଲେ ଦେଖୁନ୍, ଯେନ୍ଟାକି 21 ତାରିଖରୁ ଆପଣମାନେ ଧାନ ବିକି ପାରବେ ମଣ୍ଡିରେ। ଆଉ କେତେ ଟଙ୍କାରେ ବିକି ପାରବେ? 3100 ଟଙ୍କାରେ ପ୍ରତି କୁଇଣ୍ଟାଲ ବିକି ପାରବେ। ତ ତାର ନିୟମ ମାନେ ଆସୁନ୍ ଜାନିନେମା। ଆପଣମାନେ ଧାନ କେନ୍ତା ବିକିବେ, ସରକାର ଧାନ କେନ୍ତା କିଣିବେ, ଆପଣଙ୍କୁ କେବେ ପଇସା ମିଲବା, ଟୋଟାଲ ଯେନ୍ଟାକି ଜାନିନେମା। ଚାଷୀଙ୍କ ପାଇଁ ଖୁସି ଖବର, ନଭେମ୍ବର ତୃତୀୟ ସପ୍ତାହରୁ ଆରମ୍ଭ ହେବ ଖରିଫ ଧାନ କିଣା। ବରଗଡ଼ରୁ 3100 ଟଙ୍କାରେ ଧାନ କିଣିବା ପ୍ରକ୍ରିୟା ଆରମ୍ଭ କରିବେ ରାଜ୍ୟ ସରକାର। ମଣ୍ଡିରେ ଧାନ ଦେବାର 24 ଘଣ୍ଟା ମଧ୍ୟରେ ଚାଷୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ସେପଟେ ବିଜେଡି ନେତା କହିଛନ୍ତି, ଧାନ ବିକ୍ରିକୁ ନେଇ ଏବେ ବି ଦ୍ୱନ୍ଦ୍ୱରେ ଅଛନ୍ତି ଚାଷୀ। ଚାଷୀ ଖରିଫ ଧାନ ଅମଳ କରିବା ସମୟ ଆସିଯାଇଥିବାରୁ ତୁରନ୍ତ ମଣ୍ଡି ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ସରକାରଙ୍କ ନିଷ୍ପତ୍ତି ଅନୁସାରେ ନଭେମ୍ବର ତୃତୀୟ ସପ୍ତାହର ଅର୍ଥାତ୍ 21 ତାରିଖରୁ ଆରମ୍ଭ ହେବ ଖରିଫ ଧାନ କିଣା। ଓଡ଼ିଶାର ଭାତହାଣ୍ଡି ବରଗଡ଼ ଜିଲ୍ଲାରୁ ଆରମ୍ଭ ହେବ ଧାନ କିଣା। କୁଇଣ୍ଟାଲ ପିଛା 3100 ଟଙ୍କାରେ ଧାନ କିଣିବେ। ସର୍ବନିମ୍ନ ସହାୟକ ମୁଖ୍ୟ ମୂଲ୍ୟ 2300 ଟଙ୍କା ସହିତ ରାଜ୍ୟ ସରକାର ଇନପୁଟ ସହାୟତା 800 ଟଙ୍କା ମିଶାଇ 3100 ଟଙ୍କା ଦେବେ। ଚାଷୀ ମଣ୍ଡିରେ ଧାନ ବିକିବା ବେଳେ ସବୁବେଳେ କଟନୀ ଛଟନୀର ଶିକାର ହୁଏ ବୋଲି ଅଭିଯୋଗ ହୋଇଥାଏ। ତେଣୁ ଏଥର ଚାଷୀ ଯେମିତି ସେହି ସମସ୍ୟାର ସମ୍ମୁଖୀନ ନ ହୁଏ, ତା ଉପରେ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଏଥିପାଇଁ ଧାନ କିଣା ସରିବା ପର୍ଯ୍ୟନ୍ତ ମଣ୍ଡିରେ ଅଧିକୃତ ଅଧିକାରୀ ରହିବେ। 4ରୁ 5ଟି ମଣ୍ଡିକୁ ନେଇ ଜଣେ ଲେଖାଏଁ ସୁପରଭାଇଜର ରହିବେ। ମଣ୍ଡିରେ ରହିବ କ୍ୱାଲିଟି ଟେଷ୍ଟିଂ ମେସିନ୍। ଧାନର ଏଫ୍କ୍ୟୁ ମାନ ଯାଞ୍ଚ କରାଯିବ। ମଣ୍ଡିରୁ ରାଇସ୍ ମିଲ୍ ପର୍ଯ୍ୟନ୍ତ ଧାନ ପରିବହନ ବ୍ୟବସ୍ଥାରେ ତଦାରଖ କରିବ ପରିବହନ ବିଭାଗ। ତେବେ ଚାଷୀ ସରକାରଙ୍କୁ ଭରସା କରି ପାରୁନଥିବାରୁ ପଞ୍ଜୀକରଣ କରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ବିଜେଡି ନେତା। ଏବେ କେମିତି ଭରସା କରିବେ, ସେଥିପାଇଁ ପଦକ୍ଷେପ ନେବାକୁ କହିଛନ୍ତି। ଏଥିସହ ପଡ଼ୋଶୀ ରାଜ୍ୟରୁ ଧାନ ଯେମିତି ଓଡ଼ିଶା ମଧ୍ୟକୁ ପ୍ରବେଶ ନକରେ, ତା ପ୍ରତି ପେଟ୍ରୋଲିଂ ଟିମ୍ ମୁତୟନ ହେବେ। ସିସିଟିଭି ବ୍ୟବସ୍ଥା ମଧ୍ୟ କରାଯିବ। ଚାଷୀଙ୍କ ଧାନ ବିକ୍ରୟ ଟୋକନ ଲାପସ ନ ହେବା ପାଇଁ ବ୍ୟବସ୍ଥା କରାଯାଇଛି। ତ୍ୱରିତ ନିଷ୍ପତ୍ତି ନେବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି।